ଦର୍ଶକ ବନ୍ଧୁ, ଆମର ଗୋଟେ ଭାଇ LIC agent ଥିଲା। ସେ ଅନେକ ଦିନ ତଳର କଥା। ଥରେ ସେ ଯାଇଥିଲା ତାର କ୍ଲାଏଣ୍ଟମାନଙ୍କଠୁ କ'ଣ କଲେକ୍ସନ୍ କରିବା ପାଇଁ। ଆଉ ବାଟରେ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ଦେଖା ହେଇଗଲା। କହିଲା, କୁଆଡ଼େ ଯାଉଛୁ? ନା, ଯାଉଛି ମୋ କ୍ଲାଏଣ୍ଟମାନଙ୍କ ପାଖକୁ। ନା, କ'ଣ ପାଇଁ? ନା, ପଇସା ଆଦାୟ କରିବାକୁ। ହେଲା, ସେ ସେଠୁ କହିଲା, ତୋ ବ୍ୟାଗ୍ଟା ଦେଖି। ଇଏ ଯଦି ନ ଦେଖିଥାନ୍ତା ହେଇଥାନ୍ତା। ଏ ବ୍ୟାଗ୍ଟି ଦେଖେଇଦେଲା। ଦେଖେଇଦେଲା ପରେ ସେ ଲୋକଟି ଖୋଜାଖୋଜି କରି ତା ଭିତରୁ ପାଇଲା 275 ଟଙ୍କା। ତାକୁ କହିଲା, ଯଦି ମୁଁ ଏକୁ ନେଇଯିବି ତୁ କ'ଣ କରିପାରିବୁ? ନା, କିଛି ନାହିଁ। ନା, ତାହେଲେ ମୁଁ ନେଉଛି। ଯେମିତି କହିଲା, ଇଏ ସେଠୁ ବ୍ୟାଗ୍ଟି ଧରି ଘରକୁ ଆସିଲା। ଘରେ ଯେମିତି ପଚାରିଲେ, ସେଠୁ କହିଲା, ସେ ଗୋଟେ ଲୋକଟା ମୋଠୁ ଛଡ଼େଇ ନେଇଗଲା। ନା ରେ, ଛଡ଼େଇ ନେଇଗଲା କେମିତି? ତୋ ବ୍ୟାଗ୍ଟା କ'ଣ ଛଡ଼େଇ ନେଇଗଲା? ଆଉ ବ୍ୟାଗ୍ଟା ତ ତୋ ପାଖରେ ଅଛି। ନା, ନାଇଁ, ମୋତେ ବ୍ୟାଗ୍ ମାଗିଲା, ଦେଖିଲା, ତା ଦେହରୁ 275 ଟଙ୍କା କାଢ଼ି ନେଇଗଲା। ଆଉ କହିଲା, ଯଦି ମୁଁ ନେଇଯିବି ତୁ କ'ଣ କରିପାରିବୁ? ସେଠୁ ତୁ କ'ଣ କହିଲୁ? ନା, ମୁଁ କହିଲି ମୁଁ କିଛି କରିପାରିବିନି। ମୁଁ ଯେତେବେଳେ କିଛି କରିପାରିବିନି କହିଲି, ସେଠୁ ସେ ବ୍ୟାଗ୍ଟା ନେଇଗଲା। ନେଇ ଯାଇକରି ଗଲା, କହିଲା, ହଉ ଯା। ମୁଁ ସେଠୁ କାନ ମୋଡ଼ି ଘରକୁ ଆସିଲି। ନାରେ, ଏତେ ବୋକା ଦେଖେଇଲେ ହବ? ତୁ ତାକୁ ବ୍ୟାଗ୍ ଦେଲୁ କାହିଁ? ଯଦି ଦେଲୁ ତାହେଲେ ତ କହିଥାନ୍ତୁ ମୋ ଭାଇ ଅମକ ଅଛି କି ମୋ ମଉସା କି ମୋ ପିଇସା ଅମକ ଅଛି ବୋଲି କହିଥିଲେ ସେ ଡରିକି ଦେଇ ଦେଇଥାନ୍ତା। ତୁ ବୋକାଟା। ଆଉ